ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଯେ ବିଷୟବସ୍ତୁ ଯେ ନିନ୍ଦା ଅପମାନ ପ୍ରତ୍ୟେକଟି ବ୍ୟକ୍ତି ଜୀବନରେ ଅନୁଭବ କରିଥିବେ ନିଶ୍ଚିତ ଭାବରେ। କେବେ ନା କେବେ ତାଙ୍କ ଜୀବନରେ ନିନ୍ଦା, ଅପମାନ, ଅପଯଶ ଏଗୁଡ଼ିକ ଆସେ ଏବଂ ଶତ୍ରୁ ବାଧା, ଶତ୍ରୁଙ୍କ ଯୋଗୁଁ ନିନ୍ଦା, ଅପମାନ ବା ଶତ୍ରୁ ବାଧା, ଏଗୁଡ଼ିକ ହସ୍ତରେଖାରେ କି ପ୍ରକାର ଚିହ୍ନ ପରିଲକ୍ଷିତ ହେଉଥିଲେ, ହାତରେ କ'ଣ ଚିହ୍ନ ଦେଖାଯାଉଥିଲେ ଶତ୍ରୁଙ୍କ ଦ୍ୱାରା ଅନେକ ପ୍ରକାର ନିଜର ପ୍ରଗତିରେ ବାଧା ସୃଷ୍ଟି ହୁଏ ଏବଂ ନିଜର ଉନ୍ନତି କ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି ହୁଏ ଏବଂ ନିନ୍ଦା ଅପମାନ ମଧ୍ୟ ମିଳେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯେହେତୁ ପ୍ରତ୍ୟେକଟି ବ୍ୟକ୍ତିଙ୍କ ଜୀବନରେ ଏଗୁଡ଼ିକ ଘଟେ। ହାତରେ କି ପ୍ରକାର ରେଖା ଥିଲେ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବଟେ କରନ୍ତୁ, ଲାଇକ୍ଟେ କରନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ପ୍ରଥମେ ନିନ୍ଦା, ଅପମାନ, ଅପଯଶ ଏଗୁଡ଼ିକ ହେଉଛନ୍ତି ଖରାପ ଗ୍ରହଙ୍କ, ରାହୁ ଗ୍ରହ, ରବି ଗ୍ରହଙ୍କର। ଯଦି ରବି ଗ୍ରହ ଜନ୍ମକୁଣ୍ଡଳୀରେ ପାପ ଗ୍ରହଙ୍କ ଦ୍ୱାରା ଦୃଷ୍ଟ ହୁଅନ୍ତି, ରାହୁ, ମଙ୍ଗଳ, ଶନି ଏମାନଙ୍କ ଦ୍ୱାରା ଯଦି ରବି ଗ୍ରହ ଦୃଷ୍ଟ ହୁଅନ୍ତି, ତାହେଲେ ବି ନିନ୍ଦା, ଅପମାନ, ଅପଯଶ ମିଳେ। ହାତରେ ରବି ଗ୍ରହଙ୍କ କ୍ଷେତ୍ର ଦେଖନ୍ତୁ, ଇଏ ହେଉଛି ଅନାମିକା ଆଙ୍ଗୁଳି। ଇଏ ଅନାମିକା ଆଙ୍ଗୁଳି ରବିଙ୍କର ଅଙ୍ଗୁଳି। ଇଏ ହେଉଛି ହୃଦୟ ରେଖା। ଦେଖନ୍ତୁ, ଏଇଟା ହେଉଛି ହୃଦୟ ରେଖା ବା ହାର୍ଟ ଲାଇନ୍। ହାର୍ଟ ଲାଇନ୍ କେତେକ ବ୍ୟକ୍ତିଙ୍କର ହାତରେ ଦେଖିବେ ଯେ ଏଇଟା ରବି ରେଖା ଥାଏ। ହୃଦୟ ରେଖାରୁ ରବି ରେଖା ବାହାରିଥାଏ, କେତେକ ମଣିବନ୍ଧରୁ ମଧ୍ୟ ରବି ରେଖା ବାହାରିଥାଏ। ଯଦି ରବି ରେଖା ସେ ରବିଙ୍କର କ୍ଷେତ୍ରରେ ଯଦି ଏଇଭଳି ଭାବରେ କ୍ରସ୍ ଚିହ୍ନ ଥାଏ, ତାହେଲେ ଏଗୁଡ଼ିକ ଅନେକ ଶତ୍ରୁଙ୍କ ଦ୍ୱାରା ତୁମର ଉନ୍ନତି ପ୍ରଗତିରେ ବାଧା ଉପୁଜେ। ଯଦି ରବିଙ୍କର କ୍ଷେତ୍ରରେ ଏଇଭଳି ଭାବରେ ଜାଲ ଚିହ୍ନ, କ୍ରସ୍ ଚିହ୍ନ ଏମିତି ଦେଖାଯାଏ, ତୁମର ଉନ୍ନତିରେ ବାଧା ଆସେ ଏବଂ ଶତ୍ରୁମାନେ ଆପଣଙ୍କ ନାଁରେ ମିଥ୍ୟା ଆରୋପ ଲଗାଇ କୌଣସି ପ୍ରକାର ନିନ୍ଦା, ଅପମାନ, ଅପଯଶ କହି ବୁଲନ୍ତି ଏବଂ ନିକଟ ସମ୍ପର୍କୀୟ ଏବଂ ପାଖ ପଡ଼ିଶା ମଧ୍ୟ ଶତ୍ରୁ ହୁଅନ୍ତି। ଯଦି ଏମିତି ରବି ରେଖାରେ, ଏଇଟା ହେଉଛି ରବି ରେଖା, ଯେଉଁ ରେଖା ମଣିବନ୍ଧରୁ ବାହାରି ଅନାମିକା ଆଙ୍ଗୁଳି ମୂଳ ଦେଶ ପର୍ଯ୍ୟନ୍ତ ଯାଇଥାଏ, ମୂଳ ପର୍ଯ୍ୟନ୍ତ, ଏ ଚିହ୍ନ ପର୍ଯ୍ୟନ୍ତ ଯାଇଥାଏ, ତାକୁ ରବି ରେଖା କୁହାଯାଏ। ରବି ରେଖାରୁ ସାଧାରଣତଃ ନେମ୍, ଫେମ୍, ଯଶ, ଖ୍ୟାତି, ମାନ, ମର୍ଯ୍ୟାଦା, ପ୍ରତିଷ୍ଠା, ପଦପଦବୀ, ପ୍ରତିଷ୍ଠିତ ପଦପଦବୀ ଏଗୁଡ଼ିକ ବିଷୟରେ ବିଚାର କରାଯାଏ। ରବି ରେଖା ଯଦି କୌଣସି ଦୂଷିତ ରେଖା ଦ୍ୱାରା ଚିହ୍ନ ପରିଲକ୍ଷିତ ହେଉଛି କୌଣସି ସ୍ଥାନରେ, ଦେଖନ୍ତୁ ରବି ରେଖାରେ ଏଭଳି ଭାବରେ ଯଦି ଦୂଷିତ ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେହି ସମୟରେ ଅନେକ ପ୍ରକାର ନିନ୍ଦା ଜୀବନରେ ଘଟେ। ରେଖାର ଯେଉଁ ସ୍ଥାନରେ ଏଇଭଳି ଭାବରେ ଦେଖାଯାଉଥିବ, ସେଇ ସ୍ଥାନ ସେଇ ବୟସ ଅନୁସାରେ ଏ ଅନୁପାତ ବୟସରେ, ଏ ହେଉଛି 25 ବର୍ଷ ବୟସ, 25 ବର୍ଷ ବୟସରେ ସେଇ ଅନୁପାତରେ ଏମିତି ଯଦି କୌଣସି ରେଖା ରବି ରେଖାକୁ କାଟିଥିବ, ତାହେଲେ ନିଶ୍ଚିତ ଭାବରେ ସେଇ ସମୟରେ ନିନ୍ଦା, ଅପମାନ, ଅପଯଶ ଏଗୁଡ଼ିକ ଶତ୍ରୁଙ୍କ ଦ୍ୱାରା ହୁଏ। ଏତଦ୍ ବ୍ୟତୀତ ରବିଙ୍କର କ୍ଷେତ୍ରରେ ଯଦି କୌଣସି କଳା ବିନ୍ଦୁ କଳା ଯାଇ ଦେଖାଯାଉଛି, ତାହେଲେ ବି ଏଗୁଡ଼ିକ ହେଉଛି କଳଙ୍କ, କୂଳ କଳଙ୍କ ବା ନିନ୍ଦା, ଅପମାନ, ଅପଯଶ, ଅପକୀର୍ତ୍ତି, ଶତ୍ରୁଙ୍କ ଦ୍ୱାରା ନିଜର ବୁଦ୍ଧି ନଷ୍ଟ ହେଉ, ଏସବୁ କାରଣ ଯୋଗୁଁ ଏମିତି ଘଟେ। ଯଦି ରବିଙ୍କର କ୍ଷେତ୍ର, ଏଇଟା ହେଉଛି ରବିଙ୍କର କ୍ଷେତ୍ର, ରବିଙ୍କର କ୍ଷେତ୍ରରେ କୌଣସି କଳା ଯାଇ ଯଦି ଏମିତି ଦେଖାଯାଉଛି, କଳା ବିନ୍ଦୁ, ତାହେଲେ ବି ଏଇଟା ଗୋଟେ ଖରାପ ସଂକେତ ନିଶ୍ଚିତ ଭାବରେ। ରବିଙ୍କର ରେଖାରେ ମଧ୍ୟ ଯଦି କଳା ଯାଇ ଏମିତି ଦେଖାଯାଉଛି, ଗୋଲ ଗୋଲ କିଛି କଳା ସ୍ପଟ, ତାହେଲେ ବି ଏଗୁଡ଼ିକ ହେଉଛି ନିଶ୍ଚିତ ଭାବରେ ନିନ୍ଦା, ଅପମାନ, ଅପଯଶ, ଅପକୀର୍ତ୍ତିର ଚିହ୍ନ ବୋଲି ଜାଣନ୍ତୁ। ରବିଙ୍କ କ୍ଷେତ୍ର ଯେତେ ଶୁଦ୍ଧ ସୁନ୍ଦର ଭାବରେ, ଇଏ ରବିଙ୍କର କ୍ଷେତ୍ର ଯେତେ ସୁନ୍ଦର, ଉଚ୍ଚା, ସ୍ୱଚ୍ଛ ଏବଂ ରବିଙ୍କ ରେଖା ଯେତେ ସ୍ୱଚ୍ଛ ରହିବ, ସେତେ ଆପଣଙ୍କର ଜୀବନରେ ମାନ, ମର୍ଯ୍ୟାଦା, ପ୍ରତିଷ୍ଠା, ସମ୍ମାନ ଏଗୁଡ଼ିକ ବଢ଼ିବ। କିନ୍ତୁ ରବି ରେଖାକୁ ଯଦି କୌଣସି ଶାଖା ରେଖା, କୌଣସି କ୍ରସ୍ ଚିହ୍ନ, କୌଣସି ଜାଲ ଚିହ୍ନ, କୌଣସି ବୃତ୍ତ, କୌଣସି କଳା ବିନ୍ଦୁ, କଳା ଯାଇ ଯଦି ଏମିତି ଭାବରେ ଦେଖାଯାଏ ରବିଙ୍କ କ୍ଷେତ୍ରରେ କିମ୍ବା ରବିଙ୍କ ରେଖାରେ, ତାହେଲେ ଇଏ ହେଉଛି ନିନ୍ଦା, ଅପମାନ, ଅପଯଶ, ଅପକୀର୍ତ୍ତିର ଚିହ୍ନ, ଯାହା ଶତ୍ରୁମାନଙ୍କୁ ଦ୍ୱାରା ଘଟିଥାଏ। ଯଦି ଏଇଭଳି ଭାବରେ କିଛି ଚିହ୍ନ ହାତରେ ପରିଲକ୍ଷିତ ହେଉଛି, ଦେଖାଯାଉଛି, ତାହେଲେ ଏହାର ପ୍ରତିକାର କଲେ ନିଶ୍ଚିତ ଭାବରେ କିଛି ସୁଫଳ ମିଳିପାରେ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ଏବଂ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତବ ପାଠ କରନ୍ତୁ। ତୃତୀୟ ପ୍ରତିକାର, ନିଜେ ଗୋଟିଏ ବେଲଗଛ ଲଗାନ୍ତୁ ଏବଂ ବେଲଗଛରେ ପ୍ରତ୍ୟେକ ଦିନ ପାଣି ଦିଅନ୍ତୁ। ତାହେଲେ ଏତେ ଗୁଡ଼ିଏ ଯଦି ପ୍ରତିକାର କରିବେ, ନିଶ୍ଚିତ ଭାବରେ ରବି ଗ୍ରହଙ୍କର ଖରାପ ଫଳ ବା ରବିଙ୍କର ଉପରେ ଥିବା ଦୂଷିତ ପ୍ରଭାବ ଏଗୁଡ଼ିକ ଦୂର ହେବ। ଜୀବନ ନିଶ୍ଚିତ ଆପଣଙ୍କର ଉଜ୍ଜଳମୟ, ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଅନେକ ପ୍ରକାର ନୂଆ ନୂଆ ତଥ୍ୟ, ନୂଆ ନୂଆ ଜାଣିବା ବିଷୟବସ୍ତୁ, ହସ୍ତରେଖା, ବାସ୍ତୁ ଏବଂ ଜ୍ୟୋତିଷ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଏଇ ଚ୍ୟାନେଲଟିରେ ଆପଣମାନେ ପାଇପାରିବେ। ଯେଉଁମାନେ ଚ୍ୟାନେଲଟିକି ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ତାହେଲେ ପାଇପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।